ଖାଇବୁ ତ ଟିଫିନ୍? Tiffin, tiffin, tiffin. ଇଏ ଆଜି କାନ୍ଦି ବୋବେଇକି ତା ଆଖି ଗୁଡ଼ା ପୁରା ଫୁଲିକି ଅଛି। ଘରେ ମଟନ୍ ରଖିଦେଇକି ଆମେ ଏବେ ଆସିଛୁ ଲକ୍ଷ୍ମୀ ହୋଟେଲ, ଯେଉଁଠିକି ବଢ଼ିଆ ମିନି ଟିଫିନ୍ ଦିଏ, ସବୁଥିରୁ ମିଶେଇକି ମିନି ଟିଫିନ୍। ଖାଇଦେଇକି ଗଲା ପରେ ଯାଇକି ଗୋଟେ ଦୁଇଟା ବେଳକୁ ଭାତ ମଟନ୍ ଆଜି ଖିଆ ହେବ। ଆଜି ଗୋଟେ ରବିବାର ସ୍ପେଶାଲ ଖାଇବାଟେ ହେବ। ଇଏ ହେଉଛି ଲକ୍ଷ୍ମୀ ହୋଟେଲ ପିଓର ଭେଜ୍, ଯେଉଁଟାକି ମିନି ଟିଫିନ୍ ପାଇଁ ବହୁତ ହି ଫେମସ୍ ଆଉ ବହୁତ ହି ଭିଡ଼ ହୁଏ। ଏମିତି କିଛି ଆଇଟମ୍ ସେମାନେ ଡିସପ୍ଲେ ପାଇଁ ରଖିଥାନ୍ତି। ଯେତେବେଳେ ବି ମୁଁ ଆସେ, ଭିଡ଼ ଥାଏ, ଖାଇପାରେନି। ଏମିତି ଡିସପ୍ଲେ ଆଇଟମ୍ସକୁ ଦେଖିକି ମନ ବୁଝେଇ ଦିଏ। ନାଇଁ ନାଇଁ, ସେମିତି କିଛି ନାହିଁ। ପାଢ଼ୀ ବାବୁ ଆମର ଯେମିତି ହେଲେ ବି ଖାଇବାକୁ ଦିଅନ୍ତି। ବହୁତ ଗହଳି ଅଛି, ତା ଭିତରେ ଟିକେ ଜାଗା ଦେଖିକି ଆମେ ବସିଯିବା, କାହିଁକିନା ଛିଡ଼ା ହେଇକି ଖାଇଲେ ପେଟ ପୁରିବନି। ଏଇଠି ଇଏ ଏବେ କହୁଥିଲେ କି ଯେତେବେଳେ ଏମାନେ ଖାଇକି ଉଠିବେ, ତୁ ସାଙ୍ଗେ ସାଙ୍ଗେ ସିଟ୍ଟା ମାଡ଼ି ବସିବୁ। ଆଉ ମୁଁ ସେଇଟା କରିବି ବୋଲି ହିଁ ତାଙ୍କ ପାଖେ ପାଖେ ଥିଲି। ଲୋକମାନେ ଏତେ ଖୁସିରେ ଖାଉଥିଲେ ନା, ଦେଖିକି ଭୋକଟା ଆହୁରି ବଢ଼ି ଯାଇଥିଲା। ୟା ଭିତରେ ଆମର ବି ଆସିଯାଇଛି ଖାଇବା, ଉତ୍ତପମ, ଇଡ଼ଲି, ପୁରୀ, ତା ତଳେ ଅଛି ବରା, ଉପମା, କେଶରୀ, ଚଟଣି, ସମ୍ବର, ଭେରାଇଟିର ସବୁ ଅଛି, ଯେଉଁଟାକି ଏବେ ଆମେ ଖାଇବୁ। ଏଇଠି ପାଢ଼ୀ ବାବୁ ଦେଉଛନ୍ତି ତାଙ୍କ ପୁଅକୁ ଇଡ଼ଲି ଟିକେ ଛିଡ଼େଇକି, ଆଉ ଏବେ ନିଜେ ତାଙ୍କର ଖାଇବା ଆରମ୍ଭ କରିଦେଲେଣି। ମୁଁ ଟିକେ ଭିଡ଼ିଓ ନେବାରେ ବ୍ୟସ୍ତ ଥିଲି। ଆଉ ଏଇଠି ଏଇ ବାବୁ ଜଣକ ଛିଡ଼ା ହେଇକି ହାଇ ମାରିକି ଶୋଇଲେଣି। ଏବେ ମୁଁ ବି ମୋର ଖାଇବା ଆରମ୍ଭ କରିଦେବି। ମୋର ଫୋକସ୍ ଖାଲି ମୋ ଥାଳି ଉପରେ ରହିବ, ଖାଇବା ଜିନିଷ ଉପରେ। ମୁଁ ବାସ୍ ଏନ୍ଜୟ କରିକି ମୋର ଖାଉଛି। ଆଉ ଯେଉଁମାନେ ବି ଏବେ ମୋ ଭିଡ଼ିଓ ଦେଖୁଥିବେ, ଯଦି କିଛି ଖାଇନଥିବେ, ନିହାତି ଦେଖିଲେ ଭୋକ ଲାଗିବ। ଏମିତି ବଢ଼ିଆ ବଢ଼ିଆ soft South Indian breakfast tiffin କେତେ ହିଁ ଫେମସ୍। ବହୁତ ଦେହ ଖରାପ ହୁଏନି, ବହୁତ ହି ବଢ଼ିଆ ଥାଏ, ହେଲ୍ଦି ଥାଏ। ସୋ ଉପମା, ଚଟଣି ଏସବୁ ଲଗେଇକି ଖାଇବାରେ ଯେଉଁ ମଜାଟା ଆସୁଥିଲା, ଆଉ ଇଡ଼ଲି ଏତେ ସଫ୍ଟ ଆଉ ବରା, ସବୁକିଛି ସାଉଥ୍ ଇଣ୍ଡିଆନ୍ ଟିଫିନ୍ ହିଁ ଭଲ ଲାଗେ। ଖାଇସାରିକି ଆମେ ଏବେ ସ୍ନାକ୍ସ ସେଣ୍ଟର, ସେଇ ସେମ୍ ହୋଟେଲର ସାଇଡ଼୍ରେ ଅଛି। ଏମିତି ସବୁ ଜିନିଷ, ମୁଡ଼କି, ଚିପ୍ସ ଏଇ ଟାଇପ୍ର ନେବୁ ଟିକେ ନିର୍ଣ୍ଣୟ ପାଇଁ, ଯେଉଁଟାକି ସେ ଟିକେ ଧରିକି ଖାଇବ। ମିଠା ଏସବୁ ଅଛି, ଦେଖିବା କ'ଣ ନେବୁ ସେଇଟା। ଆମେ ଏବେ ଏଇଠି ଅଛୁ। ନିର୍ଣ୍ଣୟ କେମିତି ଖୁସିରେ ନାଚୁଛି। ଆଉ ଇଏ ହେଉଛି ମେନ୍ ରୋଡ଼ଟା। Good. See? Me. Yes, goat says me me. ଦେଖିଦିଅନ୍ତୁ ୟାର ଆଡ୍ରେସ୍। ଯେଉଁମାନେ ବି ସେଲମ ଆସିବେ, ଏଇଠିକି ନିଶ୍ଚିତ ଆସିବେ। ଆସିଛୁ ଏବେ ରିଲାଏନ୍ସ ମଲ୍, ଯେଉଁଠିକି ଟିକେ ପରିବାପତ୍ର ଭଲ ରେଟ୍ରେ ଥାଏ। ଆମେ ସବୁବେଳେ ଲୋକାଲ୍ ଦୋକାନରୁ ନେଉ, କିନ୍ତୁ ଆଜି ଯେହେତୁ ଆସିଛୁ ଏଇ ସାଇଡ଼୍ରେ, ମଲ୍ଟା ବି ଏଇ ସାଇଡ଼୍ରେ ପଡ଼ୁଛି, ସେଥିପାଇଁ ଏଇଠୁ ଆଜି ପରିବା ନେଇଯିବୁ। ଚାଲ, କିଛି ପରିବାପତ୍ର କିଣିକି ତାପରେ ଘରକୁ ପଳେଇବା। 10ଟା ହେଲାଣି ଏବେ, ଗଲେ ପୁଣି ରୋଷେଇ ବାସ ଆରମ୍ଭ ହେବ। ଏଠି ନିର୍ଣ୍ଣୟ ତା ନିଜ ପାଇଁ ଡାଇପର ବାଛୁଛି। ସେ ପାମ୍ପର ହିଁ ପିନ୍ଧେ, ସେଇଟା ହିଁ ଦେଖୁଛି ଏବେ। ସେଇଟା ହିଁ।
ଏଇଟା ତ?
ହଁ। ଆରେ ସୁନା ପିଲା, ସେ ଯାହା ହଉ ଏଇଠି ପଶିଲା ପରେ ସେ ଚୁପ୍ ଅଛି, ନହେଲେ ମଲ୍ ଆସିଲେ ଭାରି ହଇରାଣ କରିଦିଏ। ଇଆଡ଼େ ସିଆଡ଼େ ପଳାଏ, ନହେଲେ ଜିଦ୍ଦି କରିବ ଏଇଟା ନେବି, ସେଇଟା ନେବି। କିନ୍ତୁ ଏ ଭିତରେ ଯେଉଁ ପଶିକି ଅଛି, ସେ ଠିକ୍ ଅଛି। ଆମେ ଏବେ ମିକ୍ସଚର୍ ନେଉଛୁ। ଏଇ ହଳଦୀରେ ଆମର ଏଇ ମିକ୍ସଚର୍ ପ୍ରାୟ ଆମେ ଖାଉ ମିଶେଇକି। ଏଇଟା ଏବେ ନେଉଛୁ ଆମେ ମିକ୍ସଚର୍। ନେଇଯିବା ଏଇଠୁ କିଛି ପରିବାପତ୍ର, ଦେଖିବା କ'ଣ କ'ଣ ଭଲ ଅଛି। ଏ ବିନ୍ସ ନେବା। ଯିବା ଏବେ ଫ୍ରେଞ୍ଚ ବିନ୍ସ ବଢ଼ିଆ ଫ୍ରେଶ୍ ଅଛି। ଆର ଯେଉଁ ଗୋଟେ ବିନ୍ସ ଆସେ ନା, କତା କତା ଲାଗେ। ଆଉ ଏଇ ବାଇଗଣଟା କେତେ ବଢ଼ିଆ ଲାଗେ, ଯେଉଁମାନେ ଖାଇଛନ୍ତି ଜାଣିଥିବେ ଭର୍ତ୍ତା କଲେ। ବା ସେଇଠୁ କିଛି ପରିବା ଆଉ କିଛି ଫଳ, ଏମିତି କିଛି ଜିନିଷ ନେଇକି ଯିବା। ଏଇଟା କେତେ ବଢ଼ିଆ ଜିନିଷଟା ଦେଖନ୍ତୁ, ତମ୍ବାର, ମାତ୍ର 999 ଟଙ୍କାରେ ଏଇ ଜିନିଷଟି ମିଳିଯାଉଛି ଗ୍ଲାସ୍ ସହିତ। ନିର୍ନୁ, ଗ୍ରେପ୍ସ। ନିର୍ନୁ, ନିର୍ଣ୍ଣୟ ଏଇଠୁ ହାତ ବଢ଼େଇକି ଗ୍ରେପ୍ସ ଖାଇଲାଣି। ହଇ, କ'ଣ ସବୁ କାମ ତୁ କରିଛୁ? ହାଁ, କ'ଣ ହାତ ବଢ଼ିକି ଗ୍ରେପ୍ସ ଖାଇଛୁ, ସେଇଠୁ ଚାରି ପାଞ୍ଚଟା ଖାଇସାରିଲାଣି। କିଣାକିଣି ସରିଗଲା। ଆମେ ପରିବାପତ୍ର ପ୍ରାୟ ଲୋକାଲ୍ ଦୋକାନରୁ ନେଉ, କାହିଁକିନା ସେମାନେ ଏତେ କଷ୍ଟରେ ରାସ୍ତା କଡ଼ରେ ବସିକି ବିକୁଛନ୍ତି, ମାନେ ସେମାନେ କିଛି ପାଇବା କଥା। ଯେହେତୁ ଆଜି ଏପଟେ ଆସିଥିଲୁ ଆଉ ଲେଟ୍ ବି ହେଇଗଲାଣି, ଏଇଠୁ ନେଇଗଲୁ। ସୋ ଆମର କିଣାକିଣି ସରିଲା, ଏବେ ଆମେ ଯାଉଛୁ ଆମର ଗାଡ଼ି ପାଖକୁ। ସେଇଠି ଅଛି, ଏଇ ଯେଉଁ ବ୍ଲୁ କଲର୍ କାର୍ ପଛଟା।
Give to Papa.
ଏଇ ଭିଜୁଆଲଟା କେତେ କ୍ୟୁଟ୍ ଲାଗୁଛି ମା, ମୋତେ ତ ପୁରା ଦେଖିବାକୁ ଇଚ୍ଛା ହେଉଛି। ମୋ ପୁଅ କେମିତି ଗୋଟେ ଗୋଟେ କରିକି ପୁରା ବଢ଼େଇ ଦେଉଛି ସବୁ ଜିନିଷ। ଭିତରେ ବିଲ୍ ପଡ଼ିଥିଲା, ସେଇଟାକୁ ବି ସେ ପାପାଙ୍କୁ ନେଇକି ବଢ଼େଇ ଦେଉଛି। ଡାଇପର୍ ପ୍ୟାକେଟ୍ ଟେକି ପାରୁନଥିଲା, ସେଇଟାକୁ ଟେକି ଟେକି ନେଇକି ବଢ଼େଇ ଦେଉଛି। ବାସ୍, ଆଉ କିଛି ଅସୁବିଧା ନାହିଁ। ଏଥର ନିର୍ଣ୍ଣୟକୁ ଆଣିଲେ ଏଇ ଗୋଟେ ଫାଇଦା କି ନିଜେ ଆଉ କାଢ଼ିକି ନେଇକି ରଖିବାର ନାହିଁ। ସେ ବାସ୍ ଏଇଥିରେ ଆମକୁ ହେଲ୍ପ କରିଦେବ ଆଉ ମୋ କାମ ବି ଟିକେ କମିଯିବ।
ପରିବା କିଛି କିଛି କିଣିଦେଲୁ। ତାପରେ ଏବେ ଆସିକି ଟାଇମ୍ ହେଲାଣି 11ଟା। ନିଦ ବି ଲାଗିଲାଣି ଜୋରେ, ଖାଇ ଦେଇକି ଆସିଛୁ ନା, ପେଟ ପୁରା ନିଦ ଲାଗିଲାଣି। ଏଇଠି ଗାଡ଼ି ରଖିଛୁ, ପଛରେ ଗୋଟେ ହସ୍ପିଟାଲ ଅଛି, ସେଇଠିକି ଯାଇଛନ୍ତି ରିପୋର୍ଟ ପାଇଁ। ତାଙ୍କର ଜ୍ୱର, ଥଣ୍ଡା ଜ୍ୱର ହେଇଯାଇଥିଲା, ସେଥିପାଇଁ ବ୍ଲଡ଼ ଟେଷ୍ଟ କରିବାକୁ କାଲି ଦେଇଥିଲେ। ସେମାନେ କହିଥିଲେ କି ହ୍ୱାଟ୍ସଆପ୍ରେ ରିପୋର୍ଟ ପଠାଇଦେବେ, କିନ୍ତୁ ପଠେଇ ନଥିଲେ। ସେଥିପାଇଁ ସେ ଏବେ ଯାଇଛନ୍ତି ରିପୋର୍ଟ ଆଣିବେ। ଆଣିଲେ ସିଧା ଆମେ ଘରକୁ ପଳେଇବୁ। ଘରକୁ ଗଲେ ଯାଇକି ରୋଷେଇ ବାସ କାମ ସବୁ ଆରମ୍ଭ ହେଇଯିବ। ଗଲେ ମୁଁ ଫାଷ୍ଟ ମୋ ପୁଅର ଖାଇବାଟା କରିଦେବି, କାହିଁକିନା ତାର ନହେଲେ ବହୁତ ଲେଟ୍ ହେଇଯିବ। ତାର କରିଦେଇକି ତାପରେ ତାକୁ ଶୁଆଇଦେବି। ସେ ଉଠିଲେ ତ ମଟନ୍ ସେ ଏତେ ଖାଉନି, ଟିକେ ଟିକେ ଯାହା ଖାଇବ। ଶୋଇକି ଉଠିଲେ ତାକୁ ସେ ଗୋଟେ ପିସ୍ ଛିଡ଼େଇକି ଦେବି। ଚାଲନ୍ତୁ, ଘରକୁ ଯାଇକି ରୋଷେଇ ବାସ କଲା ଟାଇମ୍ରେ ଦେଖାହେବ।
ନେଇକି ଆସିଛୁ ଲଡ଼ୁ, ଆଉ ଏଇଟା ଗୋଟେ। ତାପରେ ଇଏ ଏଇଟା ନିର୍ଣ୍ଣୟ ଟିକେ ଟିକେ ଖାଇବ ବୋଲି ତା ପାଇଁ ଆଣିକି ଆସିଛୁ। ତାପରେ ଏଇଟା ମିଲ୍କ କେକ୍ ଖାଇବ? ମିଲ୍କ କେକ୍ ନେ। କିଛି ସେ ଖାଇବନି। ନେଇକି ଆସିଛୁ ଖାଲି ନିର୍ଣ୍ଣୟ ଟିକେ ଖାଇବା ଶିଖିବ ବୋଲି, ଧରିକି ଖାଇବ ବୋଲି, କିନ୍ତୁ ସେ ଖାଉନି। ଏଇଟା ବହୁତ ଭେରାଇଟିର ଡ୍ରାଏ ଫ୍ରୁଟ୍ସ ପଡ଼ିକି ସେଇ ଲକ୍ଷ୍ମୀର ସ୍ପେଶାଲ ଲଡ଼ୁ। ତ ଚାଲନ୍ତୁ, ଦେଖା ହେବ ମଟନ୍ ବାଲା ବ୍ଲଗ୍ରେ। ଆଉ ଶୁଶୁ ଲାଗିଲାଣି।
ଦେଶୀ ଲଡ଼ୁ ନା ଆଉ।
ଦେଶୀ ଲଡ଼ୁ ଏଇଟା, ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ପଡ଼ିକି ଭଲ ହେଇଛି ଯେ।
ବଢ଼ିଆ ଲାଗୁଛି।
ଖାଉନୁ, ଏଇଟା ଖାଅ, ଏଇଟା ଭଲ ଲାଗୁଛି ବେଶୀ। ଏଇଟା ଖାଅ ଟିକେ, ମୋତେ ଏଇଟା ଦେଇଦିଅ। ତୁ ନେ ନେନୁ। ଇଏ ରବିବାର ସକାଳୁ ଉଠୁ ଉଠୁ ଏତିକି କାମ ଆମର ହେଇଛି। ତାପରେ ଦେଖାହବ ରୋଷେଇ ବାଲା ବ୍ଲଗ୍ରେ।